ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ହାଇଡ୍ରୋକାର୍ବନ ଚାପ୍ଟର ବିଷୟରେ ପଢ଼ିବା। ସେଇ ହାଇଡ୍ରୋକାର୍ବନ ଚାପ୍ଟରରେ ଥିବା ସକ୍ରିୟ ଗ୍ରୁପ୍ ବା ଫଙ୍କସନାଲ ଗ୍ରୁପ୍ ବିଷୟରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିବା, ସକ୍ରିୟ ଗ୍ରୁପ୍ ବା ଫଙ୍କସନାଲ ଗ୍ରୁପ୍। ଆମେ ସମସ୍ତେ ପ୍ରଥମେ ମନେ ପକାଇବା ଯେ ହାଇଡ୍ରୋକାର୍ବନ କ'ଣ। ଆମେ ସମସ୍ତେ ଜାଣିଛେ ହାଇଡ୍ରୋଜେନ୍ ଓ କାର୍ବନର ଯୌଗିକକୁ ହାଇଡ୍ରୋକାର୍ବନ କୁହାଯାଏ। ତାହେଲେ ହାଇଡ୍ରୋକାର୍ବନ କହିଲେ ହାଇଡ୍ରୋଜେନ୍ ଓ କାର୍ବନର ଯୌଗିକକୁ ଆମେ କହିବା ହାଇଡ୍ରୋକାର୍ବନ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ବର୍ତ୍ତମାନ ନେଇପାରିବା। ବର୍ତ୍ତମାନ ଆମେ ମିଥେନ୍ ବିଷୟରେ ଆଲୋଚନା କରିବା। ମିଥେନ୍ରେ ହାଇଡ୍ରୋଜେନ୍ ଚାରୋଟି ଅଛି ଏବଂ ଗୋଟେ କାର୍ବନ ଅଛି, ତେଣୁ ଏହା ଏକ ହାଇଡ୍ରୋକାର୍ବନ। ଯେଉଁ ଯୌଗିକରେ କେବଳ ହାଇଡ୍ରୋଜେନ୍ ଓ କାର୍ବନ ଥାଏ ତାର ପରମାଣୁକୁ ସମପରମାଣୁ କୁହାଯାଏ ଏବଂ ଏହି ଯୌଗିକକୁ କୁହାଯାଏ ସମପରମାଣୁ ବିଶିଷ୍ଟ ଯୌଗିକ। କିନ୍ତୁ ଯଦି ଏଇ ମିଥେନ୍ରେ ଗୋଟେ ହାଇଡ୍ରୋଜେନ୍ ବଦଳରେ ଗୋଟେ କ୍ଲୋରିନ୍ ଲାଗିଥାଏ, ଅର୍ଥାତ୍ ଏଇଟା କ୍ଲୋରୋମିଥେନ୍ ହେଇଛି, ତ ଏଇ କେସ୍ରେ କ'ଣ ହେଉଛି ନା ହାଇଡ୍ରୋଜେନ୍ ବଦଳରେ ଗୋଟେ କ୍ଲୋରିନ୍ର ପରମାଣୁ ଲାଗିଛି। ତେଣୁ ଏଇ ଯୌଗିକକୁ ଆଉ ସମଯୌଗିକ, ସମପରମାଣୁ ବିଶିଷ୍ଟ ଯୌଗିକ ନ କହି ଆମେ କହିବା ଅସମ ପରମାଣୁ ବିଶିଷ୍ଟ ଯୌଗିକ। ଅସମ ପରମାଣୁ ବିଶିଷ୍ଟ ଯୌଗିକ। ତ ଅନ୍ୟ ମୌଳିକର ପରମାଣୁ ଯଦି ଥାଏ ତେବେ ତାକୁ କୁହାଯାଏ ଅସମ ପରମାଣୁ। ତାହେଲେ ଏଇଠି କ୍ଲୋରିନ୍ଟି ହେଉଛି ଗୋଟେ ଅସମ ପରମାଣୁ ଏବଂ କ୍ଲୋରୋମିଥେନ୍ ହେଉଛି ଅସମ ପରମାଣୁ ବିଶିଷ୍ଟ ଯୌଗିକ। ତ କ'ଣ ହୁଏ ନା ଏଇ ଅସମ ପରମାଣୁ ଥିବା ଗ୍ରୁପ୍ ଯୌଗିକକୁ ଯେଉଁ ଗ୍ରୁପରେ ଥାଏ, ସେ ଆଲକେନ୍ ହେଉ ଆଲକାଇନ୍ ହେଉ, ଯେଉଁ ଗ୍ରୁପରେ ଏ ଅସମ ପରମାଣୁ ଥାଏ, ଏ ଅସମ ପରମାଣୁ କାରଣରୁ ଇଏ ଯୌଗିକକୁ ନୂତନ ଧର୍ମ ପ୍ରଦାନ କରିଥାଏ, ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାଏ। It gives a special properties to the hydrocarbon. ତେଣୁ ଏହି ଗ୍ରୁପକୁ ଆମେ କହିଥାଉ ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପ। ତାର ଧର୍ମ ହାଇଡ୍ରୋକାର୍ବନରେ ସ୍ୱତନ୍ତ୍ର ହୋଇଥାଏ। ତେଣୁ ଏହି ସ୍ୱତନ୍ତ୍ରତାର କାରଣ ହେଉଛି ଅସମ ପରମାଣୁ ବା ସେଇ ଅସମ ପରମାଣୁକୁ ଆମେ କହୁଛେ ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପ, ଯଥା halo group, alcohol group, aldehyde group, ketone group ଏବଂ carboxylic acid group. Halo group କହିଲେ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏସବୁ ହେଲୋଜେନ୍ ଫ୍ୟାମିଲିର ପରମାଣୁ ରହୁଛନ୍ତି। ଆଲକୋହଲ ଗ୍ରୁପ୍ କହିଲେ OH ଗ୍ରୁପ୍, ଯେଉଁଠି OH ଗ୍ରୁପ୍ ଲାଗୁଛି ଗୋଟେ ହାଇଡ୍ରୋଜେନ୍ ବଦଳରେ, ଏବଂ ଆଲଡିହାଇଡ୍ କହିଲେ CHO, ଏଇଠି CHO group ଗୋଟେ ଗ୍ରୁପ୍ ଲାଗୁଛି, ଏବଂ କିଟୋନ୍ ଯେଉଁଥିରେ C double bond O ଆଉ ଦୁଇଟି ଏ ମଝିରେ ଏଇ ଗ୍ରୁପଟି ଲାଗେ, କିଟୋ ଗ୍ରୁପ୍। ଆଉ ଗୋଟେ ହେଉଛି carboxylic acid group COOH। ତ ଏ ବିଷୟରେ ଆମେ ବିଶେଷ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପ୍ରୋପେନ୍। ପ୍ରୋପେନ୍ରେ କେତୋଟି କାର୍ବନ ରହିବ? 1, 2, 3, ତିନୋଟି କାର୍ବନ ରହିବ। ତ ତିନୋଟି କାର୍ବନ ରହିଲେ ଏଠି ହାଇଡ୍ରୋଜେନ୍ ରହିବ ପ୍ରଥମରେ ତିନୋଟି, ତାପରେ ରହିବ ଦୁଇଟି ଏବଂ ଏଠି ମଧ୍ୟ ରହିବ ଦୁଇଟି। ଯଦି ଆମେ ୟାକୁ ହ୍ୟାଲୋ ଗ୍ରୁପ୍ କରିବା, କ୍ଲୋରିନ୍ ଯୋଡ଼ିବା, ଏଇଟା କ୍ଲୋରିନ୍ ମଧ୍ୟ ଏଠି ଲଗେଇ ପାରିବା ଗୋଟେ ହାଇଡ୍ରୋଜେନ୍ ବଦଳରେ। ତ ଏଇଟା କ'ଣ ହେଲା ଯେ କ୍ଲୋରୋପ୍ରୋପେନ୍। ଆ ନାଁ କ'ଣ ହେବ? କ୍ଲୋରୋପ୍ରୋପେନ୍। ଏବେ ଆମେ ଆଲକୋହଲ ଗ୍ରୁପ୍ ଥିବା ଗୋଟେ ଯୌଗିକ ଦେଖିବା। ସେଇ 3 ପ୍ରୋପେନ୍ରୁ ଆରମ୍ଭ କରିବା। 1, 2, 3। ତ ଏଠି ଆମେ ଗୋଟେ ହାଇଡ୍ରୋଜେନ୍ ଲଗେଇବା, ଏଠି ଗୋଟେ ହାଇଡ୍ରୋଜେନ୍ ଲଗେଇବା, ଏଠି ତିନୋଟି ହାଇଡ୍ରୋଜେନ୍ ହେଲା, ଏଠି ହେଲା ଦୁଇଟି ହାଇଡ୍ରୋଜେନ୍। ଏଇ ଜାଗାରେ ଆମେ OH ଗ୍ରୁପ୍ ଗୋଟେ ଲଗେଇବା, କାରଣ ଆଲକୋହଲର କରୁଛେ, ଆଉ ଏଠି H H ଲଗେଇବା। ବର୍ତ୍ତମାନ ଏଇଟା ହେଲା ଆମର ପ୍ରୋପାନଲ।
ପ୍ରୋପାନଲ। ତାମାନେ ଏଇଟା ପ୍ରୋପାନଲ, ଯେମିତି ମିଥାଇଲ୍ ଆଲକୋହଲ, ଇଥାଇଲ୍ ଆଲକୋହଲ, ଏଇଟା ହେଲା ସେମିତି ପ୍ରୋପାଇଲ୍ ଆଲକୋହଲ ବା ପ୍ରୋପାନଲ। ସେଇଭଳି ଭାବରେ ଆଉ ଗୋଟେ କରିପାରିବା ସକ୍ରିୟ ଗ୍ରୁପ, ତା ନାଁ ହେଉଛି ଆଲଡିହାଇଡ୍ ଗ୍ରୁପ। ସେଇଭଳି 1, 2, 3, ଏଥିରେ ପ୍ରଥମରେ ରହିବ H ତିନୋଟି, ତାପରେ ରହିବ H ଦୁଇଟି ଏବଂ ଲାଷ୍ଟରେ ରହିବ C double bond O H। ଏଇଠି ପ୍ରୋପନରେ ଆଲଡିହାଇଡ୍ ଲାଗିଲା ପରେ ଆ ନାଁ ହେଇଛି କ'ଣ? ଆ ନାଁ ହେଇଯିବ ପ୍ରୋପାନାଲ। ତ ଏଠି ଆଲଡିହାଇଡ୍ ଲାଗିଛି। ସେଇଭଳି ଭାବରେ ଆମେ ଏବେ ଦେଖିବା କିଟୋ ଗ୍ରୁପ ଓ କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ। ତ କିଟୋ ଗ୍ରୁପରେ ସେଇଭଳି 3 ନମ୍ବର ମେମ୍ବରରୁ ଷ୍ଟାର୍ଟ କରିବା, 1, 2, 3। ଏଇଠି କିଟୋ ଗ୍ରୁପରେ ଗୋଟେ ଅକ୍ସିଜେନ୍ ଥାଏ CO, ଆଉ ଏଇଠି କେତେଟା ରହିବ? H H H H H H। ଏହାର ନାଁ ଦେବା ଆମେ ପ୍ରୋପାନନ୍। ସେଇଭଳି ଭାବରେ ଆଉ ଗୋଟେ ଗ୍ରୁପ୍ ଅଛି କାର୍ବୋକ୍ସିଲିକ୍ ଏସିଡ୍ ଏ ଗ୍ରୁପ୍, ତାକୁ ମଧ୍ୟ ଆମେ 3 ନମ୍ବର ମେମ୍ବର କରିପାରିବା, 1, 2, 3। ତ ପ୍ରଥମରେ ରହିବ H ତିନିଟି, ତାପରେ ହାଇଡ୍ରୋଜେନ୍ ରହିବ ଦୁଇଟି ଏବଂ ଏଇଠି ରହିବ C double bond O ଆଉ ରହିବ OH। ତ ଏଇଠି ତିନୋଟି କାର୍ବନ ଥିବାରୁ ଏହା ନାଁ ହେଉଛି ପ୍ରୋପାନୋଇକ୍ ଏସିଡ୍, ପ୍ରୋପାନୋଇକ୍ ଏସିଡ୍। ଏଇଭଳି ଭାବରେ ଆମେ ଏହାର ନାମକରଣ କରିପାରିବା। ତ ଏଇ ସକ୍ରିୟ ଗ୍ରୁପ ବିଷୟରେ ଆମେ ଜାଣିଲେ, ସକ୍ରିୟ ଗ୍ରୁପ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାଏ ହାଇଡ୍ରୋକାର୍ବନକୁ, ତେଣୁ ସକ୍ରିୟ ଗ୍ରୁପର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସକ୍ରିୟ ଗ୍ରୁପ ଆଧାରରେ ଯୌଗିକର ଶ୍ରେଣୀ ବିଭାଗ କରାଯାଏ। କିଟୋନ୍ ଫ୍ୟାମିଲି, ହ୍ୟାଲୋ ଫ୍ୟାମିଲି ଏବଂ କାର୍ବୋକ୍ସିଲିକ୍ ଏସିଡ୍ ଫ୍ୟାମିଲି, ଏମିତି ମଧ୍ୟ ଗୋଟେ ଗୋଟେ ପରିବାର ସୃଷ୍ଟି ହୋଇପାରେ। ଏହି ପରିବାରରେ ଥିବା ସମସ୍ତ ମେମ୍ବରଙ୍କର ଗୁଣଗୁଡ଼ିକ ବହୁତ ସାମଞ୍ଜସ୍ୟ ଦେଖାଯାଏ। ତ ଆମେ ଆଜି ପଢ଼ିଲେ ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ଏବଂ ଏହି ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ଯାହା ଜାଣିଲେ ସେ ବିଷୟରେ ମନେ ରଖିବା ଏବଂ ପରୀକ୍ଷାରେ ଯଦି ଫଙ୍କସନାଲ୍ ଗ୍ରୁପ୍ ଉପରେ କିଛି ପ୍ରଶ୍ନ ଆସେ, ଯାହା ଆମର ଦଶମ ଶ୍ରେଣୀ ବହିରେ ଯେତିକି ପର୍ଯ୍ୟନ୍ତ ରହିଛି ଆସେ, ତାର ଉତ୍ତର ମଧ୍ୟ ଆମେ ଦେବା। ସମସ୍ତେ କାର୍ଯ୍ୟକ୍ରମ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।